ତଳେ ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ତିନି ଚାରିଟି ପ୍ରସଙ୍ଗରେ ଉତ୍ତର ମାଗିଥିଲୁ। ପ୍ରଥମେ ହେଉଛି, ଯଦି ସରକାର ଦାବି କଲେ ରତ୍ନ ଭଣ୍ଡାରର ଗୋଟେ ଡୁପ୍ଲିକେଟ୍ ଚାବି ମିଳିଛି ଏବଂ ସେ ଡୁପ୍ଲିକେଟ୍ ଚାବି ଯଦି number 2 key of the original, ତାହେଲେ ସେ ଡୁପ୍ଲିକେଟ୍ ଚାବିକୁ ବ୍ୟବହାର କରି ରତ୍ନ ଭଣ୍ଡାରର ତାଲା ଖୋଲାଯାଉ। ପ୍ରଭୁ ଜଗନ୍ନାଥଙ୍କର ଅମୂଲ୍ୟ ସ୍ୱର୍ଣ୍ଣ ଅଳଙ୍କାର ଯେଉଁ ସୁରକ୍ଷିତ ସ୍ଥାନରେ ରଖାଯାଇଛି ବୋଲି ଦାବି କରାଯାଉଛି ରତ୍ନଭଣ୍ଡାର 1960 ମସିହା ପରଠାରୁ, ସେ ତହବିଲର ଚାବି କିଏ ଚୋରି କଲା କିମ୍ବା କିଏ ଜାଣିଶୁଣି ତାକୁ ହଜେଇ ଦେଲେ, ସେ ସମ୍ପର୍କରେ ସରକାର ନିଜର ସ୍ପଷ୍ଟୀକରଣ ରଖନ୍ତୁ। ନମ୍ବର 2। ନମ୍ବର 3 କ୍ୱେଶ୍ଚିନ୍ ଥିଲା ଯେ ଚାବି ହଜିବାର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ସର୍ବସାଧାରଣଙ୍କ ଅର୍ଥରେ ସରକାର ଜଣେ ପୂର୍ବତନ ବିଚାରପତିଙ୍କୁ ନେଇ ଯେଉଁ କମିଶନ ଗଠନ କରିଥିଲେ, ଜଷ୍ଟିସ୍ ରଘୁବୀର ଦାସ କମିଶନ, ଆଇନର ବ୍ୟବସ୍ଥା ଅନୁଯାୟୀ 6 ମାସ ଭିତରେ ସେ ରିପୋର୍ଟ ଏବଂ ଆକ୍ସନ୍ ଟେକେନ୍ ରିପୋର୍ଟ, ସରକାର କ'ଣ ତା ଉପରେ ପଦକ୍ଷେପ ଗ୍ରହଣ କଲେ, ତାକୁ ବିଧାନସଭାରେ ପାରିତ କରିବା କଥା। ସରକାର 4 ବର୍ଷ ହେଲା ପାରିତ କରିନାହାନ୍ତି, ତାକୁ ତୁରନ୍ତ ସର୍ବସାଧାରଣଙ୍କ ଗୋଚରାର୍ଥେ ପ୍ରକାଶ କରାଯାଉ। ଚତୁର୍ଥ ପ୍ରଶ୍ନ ଥିଲା ଯେ ରତ୍ନ ଭଣ୍ଡାର ବିପଦ ସଂକୁଳ ଅବସ୍ଥାରେ ଅଛି, ତାର ତୁରନ୍ତ ମରାମତି ଦରକାର। ଏକଥା ଆମେ କହୁନୁ, ଏକଥା ସରକାର ଗଠନ କରିଥିବା ଗୋଟେ ବିଶେଷଜ୍ଞ କମିଟି ଜୁନ 4 ତାରିଖ 2018ରେ ସରକାରଙ୍କୁ ତଥ୍ୟ ଦେଇଥିଲେ, ରିପୋର୍ଟ ଦେଇଥିଲେ, ଅନୁମତି ମାଗିଥିଲେ ରତ୍ନ ଭଣ୍ଡାରକୁ ଖୋଲାଯାଇ ତାର ତୁରନ୍ତ ମରାମତି କରାଯାଉ। ଇଏ ଥିଲା ଚାରୋଟି ସରକାରଙ୍କ ପାଖରେ ଏକ ପ୍ରମୁଖ ରାଜନୈତିକ ଦଳ ହିସାବରେ, ଓଡ଼ିଶାର ବିରୋଧୀ ଦଳ ହିସାବରେ, ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ସରକାରଙ୍କ ନିକଟରେ ଆମର ଦାବି ଏବଂ ଏ ଦାବି ଗୁଡ଼ିକର ଯଥାର୍ଥ ଉତ୍ତର ଏକ ଜନପ୍ରତିନିଧି ସରକାର ଓଡ଼ିଶାର ଜନସାଧାରଣଙ୍କୁ ଦେବା ଉଚିତ କି ନୁହେଁ, ସେ କଥା ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ବିଚାର କରିବେ। କିନ୍ତୁ ଆପଣମାନେ ଦେଖିଥିବେ, ଆମେ ଯେଉଁ ଆଶଙ୍କା ପ୍ରକାଶ କରିଥିଲୁ ଯେ ଶାସକ ବିଜୁ ଜନତା ଦଳର ଚିରାଚରିତ 2-3ଟି ଉତ୍ତର ଅଛି, ଆପଣଙ୍କର ପ୍ରଶ୍ନ ଯାହା ହେଉଥିବ ନା କାହିଁକି ସେ ସେଇ ଉତ୍ତର ରଖିବେ। ଆପଣ ଦେଖିଥିବେ, ଗୋଟେ ଦାୟିତ୍ୱ ସମ୍ପନ୍ନ ସରକାର, ଲୋକେ ଯାହା ଉପରେ ଆସ୍ଥା ରଖି ଭୋଟ ଦେଇଛନ୍ତି, ଲୋକଙ୍କର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରିଛନ୍ତି, ସେ ଦଳର ଉତ୍ତର କ'ଣ ଆପଣ ଦେଖିଛନ୍ତି। ମୁଁ ତଥାପି ତାକୁ ଦୋହରାଉଛି ଆପଣମାନଙ୍କ ନିକଟରେ। ପ୍ରଶ୍ନ କ'ଣ ମୁଁ ଆପଣମାନଙ୍କୁ କହିଲି, ଉତ୍ତର ସରକାରୀ ଦଳ କ'ଣ ରଖିଲେ ଆପଣମାନଙ୍କ ନିକଟରେ, ତାକୁ ଦୁଇଟି ତିନିଟି ସେଣ୍ଟେନ୍ସ ମୁଁ କେବଳ କହୁଛି। ଦେଖନ୍ତୁ ଏମାନଙ୍କର ଦାୟିତ୍ୱହୀନତା କେତେ ଦୂର ପର୍ଯ୍ୟନ୍ତ ଯାଇପାରେ ଓଡ଼ିଶାବାସୀଙ୍କ ନିକଟରେ। ପ୍ରଥମ ପ୍ରଶ୍ନର ଉତ୍ତର ଦେଲେ ସିଏ ଯେ 1985 ମସିହା ପରଠାରୁ ରତ୍ନଭଣ୍ଡାର ଆଉ ଖୋଲା ହେଇନି। ସରକାର ନିଜେ ସ୍ୱୀକାର କରୁଛନ୍ତି 85 ମସିହାର ତଥ୍ୟ। ସିଏ ଆଉ ଏକ ବିବାଦୀୟ ପ୍ରଶ୍ନ, ମୁଁ ପଚାରିବି ଆଜି ସରକାରଙ୍କୁ ସେ ସମ୍ପର୍କରେ। 1978 ମସିହାରେ ଆପଣଙ୍କର ମନେ ଥିବ, ତତ୍କାଳୀନ ଗଭର୍ଣ୍ଣର ଭଗବତ ଦୟାଲ ଶର୍ମାଙ୍କ ଅଧ୍ୟକ୍ଷତାରେ ଏହି ଶ୍ରୀମନ୍ଦିର ପ୍ରଶାସନର ବିଭ୍ରାଟ, ରତ୍ନ ଭଣ୍ଡାରର କୁପରିଚାଳନା, ସରକାରଙ୍କ ସମ୍ପତ୍ତି ମନ୍ଦିରର ସମ୍ପତ୍ତିର କୁପରିଚାଳନା ଏବଂ ହରିଲୁଟକୁ ବିଚାର କରିବା ପାଇଁ, ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ସରକାର ଗଠନ କରିଥିଲେ।
ସେ କମିଟିର ରିପୋର୍ଟକୁ ମଧ୍ୟ ମୁଁ ଆଜି ଆଣିଛି। ଆପଣ ଦେଖନ୍ତୁ, ଏଇଟା ଗଭର୍ଣ୍ଣର ଭଗବତ ଦୟାଲ ଶର୍ମା 1959 ମସିହାରେ ତାଙ୍କର ଚେୟାରମ୍ୟାନସିପ୍ରେ ଏଇ ଯେଉଁ କମିଟି ଗଠନ କରାଯାଇଥିଲା, ତାର ରେକମେଣ୍ଡେସନ ମଧ୍ୟ କିଛି ମୁଁ ଆପଣମାନଙ୍କ ଗୋଚରାର୍ଥେ ଆଜି ଜଣେଇବି। ଏଇଥିରେ ମୁଖ୍ୟ ପ୍ରସଙ୍ଗ ଆମର ଯାହା ରତ୍ନଭଣ୍ଡାର, ସେ ସମ୍ପର୍କରେ ଗୋଟେ ଚାପ୍ଟର ରହିଛି। ମୁଁ ଆପଣଙ୍କୁ ଦୁଇ ତିନିଟି ଗୁରୁତର ପ୍ରଶ୍ନ ଆଜି ଆପଣମାନଙ୍କ ଜରିଆରେ ସରକାରଙ୍କୁ ପଚାରିବି। ଆଶା କରିବୁ ଆମେ ଶାସକ ଦଳର ପ୍ରବକ୍ତାମାନେ ଏ ଯେଉଁ ବାଁରେଇକିରି ଉତ୍ତର ଦେଉଛନ୍ତି, ପ୍ରଶ୍ନ ଗୋଟେ ଉତ୍ତର ଆଉ ଗୋଟେ ରଖୁଛନ୍ତି, ସେଇଭଳି ଭାବେ ଦାୟିତ୍ୱହୀନ ଭାବେ ଓଡ଼ିଶା ଜନସାଧାରଣଙ୍କର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି ସହିତ ଆଉ ଧୋକାବାଜି କରନ୍ତୁନି, ତାର ସ୍ପଷ୍ଟ ଉତ୍ତର ଦେବେ। ମୁଁ ଦୟାପୂର୍ବକ ସରକାରଙ୍କୁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ଏ ବାଁରିଆ ପ୍ରସଙ୍ଗ ନ ଉଠେଇ ଶସ୍ତା ରାଜନୀତି କରୁଛୁ ବୋଲି ଆମେ ଅଭିଯୋଗ ନ କରି, ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତିର ଭାର ରାଜ୍ୟ ସରକାର ବହନ କରିବେ ବୋଲି ଆଇନ ଅନୁସାରେ ଦାୟିତ୍ୱ ନେଇଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟ ଉତ୍ତର ଓଡ଼ିଶାବାସୀଙ୍କ ନିକଟରେ ରଖିବେ। ନହେଲେ ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତିକୁ ହରିଲୁଟ କରିଥିବାରୁ ଜଗନ୍ନାଥ ଆପଣଙ୍କୁ କ୍ଷମା ଦେବେନି। ଜଗନ୍ନାଥ ପ୍ରେମୀ ଓଡ଼ିଶାର ଏ ସରକାରକୁ କଦାପି କ୍ଷମା ଦେବନି। ଆପଣ ଆମକୁ କ'ଣ କହୁଛନ୍ତି ଜଗନ୍ନାଥ କ୍ଷମା ଦେବେନି ବୋଲି? ଚୋରି କରିବେ ଆପଣ, ଚାବି ହଜେଇବେ ଆପଣ, ରତ୍ନ ଭଣ୍ଡାରରେ ଜଗନ୍ନାଥଙ୍କର ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ ସେ ଦାୟିତ୍ୱ ହେଉଛି ସରକାରଙ୍କର, ତାକୁ ନିର୍ବାହ କରିବେନି ଆପଣ। ଆମେ ଯଦି ପ୍ରଶ୍ନ ପଚାରିବୁ ରତ୍ନଭଣ୍ଡାର ଖୋଲିକିରି ଇନଭେଣ୍ଟ୍ରି କରାଯାଇ ଓଡ଼ିଶାବାସୀଙ୍କୁ ଜଣାଯାଉ ଯେ ପ୍ରଭୁଙ୍କର ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ, ଆମେ ଦ୍ରୋହୀ ହେଇଗଲୁ ଜଗନ୍ନାଥଙ୍କ ନିକଟରେ। ଇଏ ହେଉଛି ଆପଣଙ୍କର ସାଧାରଣ ଜ୍ଞାନ। ଗୋଟେ ଗଣତାନ୍ତ୍ରିକ ସରକାର ଯାହା ଉପରେ ଲୋକେ ଦାୟିତ୍ୱ ଦେଇଛନ୍ତି ପ୍ରଭୁଙ୍କର ଅର୍ଥ, ପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର, ପ୍ରଭୁଙ୍କର ସମ୍ପତ୍ତିକୁ ସୁରକ୍ଷା ଦେବାକୁ, ସେ ସରକାର ଯଦି ଦାୟିତ୍ୱହୀନ ଭାବେ ବ୍ୟବହାର କରେ, ସେ ସମ୍ପର୍କରେ ଯଦି ଓଡ଼ିଶାବାସୀଙ୍କର ମୌଳିକ ପ୍ରଶ୍ନକୁ ଆମେ ଏକ ଦଳୀୟ ଫୋରମରେ ଉତ୍ଥାପନ କରି ଆପଣଙ୍କୁ ଉତ୍ତର ମାଗିଲୁ, ଆପଣ କହିବେ ଆମେ ରାଜନୀତି କରୁଛୁ। ଆପଣ କହିବେ ଯେ ଜଗନ୍ନାଥ କୁଆଡ଼େ ଆମକୁ କ୍ଷମା ଦେବେନି, ଓଡ଼ିଶାର ଜଗନ୍ନାଥ ପ୍ରେମୀ ଆମକୁ କ୍ଷମା ଦେବେନି। ଆମର କ'ଣ ଅପରାଧ ରହିଲା ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି। ଅପରାଧ କରିବେ ସରକାର, ଅଭିଶାପ ପାଇବୁ ଆମେ, ମୁଁ ତ ବୁଝିପାରୁନି। ଅପରାଧୀକୁ ଜଗନ୍ନାଥ ଶାସ୍ତି ଦେବେ ନା ଅପରାଧକୁ ଯିଏ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରୁଛି ଜଗନ୍ନାଥ ତାକୁ କ୍ଷମା ଦେବେ ବା ଅଭିଶାପ ଦେବେ? କ୍ଷମା ଦେବେନି ବା ଅଭିଶାପ ଦେବେ? ଏକଥା ଓଡ଼ିଶାର ଜନସାଧାରଣଙ୍କ ଦରବାରରେ ମୁଁ ଛାଡ଼ିକିରି ସରକାରଙ୍କୁ ପୁନର୍ବାର ତିନୋଟି ପ୍ରଶ୍ନ ପଚାରୁଛି। ଭାବୁଛି, ଆଶା କରୁଛି ଆର ପ୍ରବକ୍ତାମାନେ ଯେଉଁମାନେ ଆସୁଛନ୍ତି ଆପଣମାନଙ୍କ ନିକଟକୁ ସ୍ପଷ୍ଟ ଉତ୍ତର ରଖିବେ। ଭଗବତ ଦୟାଲ ଶର୍ମାଙ୍କର ରିପୋର୍ଟ ମୁଁ ଯାହା କିଛି ସମୟ ପରେ ଆପଣମାନଙ୍କ ନିକଟରେ କହୁଥିଲି, ଆପଣ ଦେଖନ୍ତୁ ସେମାନେ ସେ କମିଟିରେ ମେମ୍ବର କିଏ କିଏ ଥିଲେ। ଭଗବତ ଦୟାଲ ଶର୍ମା ଗଭର୍ଣ୍ଣର ଓଡ଼ିଶା, ଶ୍ରୀ ଦିବ୍ୟ ସିଂ ଦେବ ରାଜା ସାହେବ ପୁରୀ, ଯିଏକି ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟିର ଚେୟାରମ୍ୟାନ, ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ନବ ଉତ୍କଳର ନିର୍ମାତା ବୋଲି ଯାହାକୁ କୁହାଯାଏ, ଶ୍ରୀ ବିଶ୍ୱନାଥ ଦାସ ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଶ୍ରୀ ନିତ୍ୟାନନ୍ଦ କାନୁନଗୋ ଜଣେ ପୂର୍ବତନ ରାଜ୍ୟପାଳ, ଡକ୍ଟର ରାଧାନାଥ ରଥ ସମାଜର ପୂର୍ବତନ 100 ବର୍ଷର ଗୋଟେ କାଗଜ ଆପଣ ଯାହା ଦେଖୁଛନ୍ତି, ଓଡ଼ିଶାର ମୁଖପତ୍ର ଯାହାକୁ କୁହାଯାଏ, ଦର୍ପଣ ନଖଦର୍ପଣ ବୋଲି କୁହାଯାଏ, ତାର ସମ୍ପାଦକ ଜଣେ ଜନନେତା ପୂର୍ବତନ ମନ୍ତ୍ରୀ, ଜଷ୍ଟିସ ଶ୍ରୀ ହରିହର ମହାପାତ୍ର ଜଣେ ପୂର୍ବତନ ଉଚ୍ଚ କୋଟିର ବିଚାରପତି ବୋଲି ଯାହାକୁ ହାଇକୋର୍ଟର ଜୁଡ଼ିସିଆରୀ ବିଚାର କରେ ସିଏ, ଶ୍ରୀ ନନ୍ଦକିଶୋର ମିଶ୍ର ପୂର୍ବତନ ବାଚସ୍ପତି ଏବଂ ଶ୍ରୀ ଅଯୋଧ୍ୟା ଦାସ ଜଣେ ମଠ ମହନ୍ତ। ଏଇ 9 ଜଣିଆ ବ୍ୟକ୍ତି ବିଶେଷକୁ ନେଇ ଶ୍ରୀମନ୍ଦିରର କୁପରିଚାଳନାର ଅଭିଯୋଗ ଆସିଥିବାରୁ ଲୋକମାନଙ୍କ ଭିତରୁ ଏ କମିଟି ଗଠନ କରାଯାଇଥିଲା। ଅନେକ ଗୁଡ଼ିଏ ପ୍ରସଙ୍ଗ ଏଥିରେ ଡିଲ୍ କରାଯାଇଛି, ମୁଁ ବିଶେଷ ଭାବରେ ଯାଇପାରିବିନି ଇନ୍ ଡିଟେଲ because ସମୟ କମ୍। କିନ୍ତୁ ରତ୍ନଭଣ୍ଡାର ସମ୍ପର୍କୀୟ ଯେଉଁ ରିପୋର୍ଟ ଏଇ 1978 ମସିହାରେ ବର୍ଣ୍ଣନା କରାଯାଇଛି ଏବଂ ଇନଭେଣ୍ଟ୍ରି କରାଯାଇଥିଲା, ଯେଉଁ ଡକୁମେଣ୍ଟ କି ପବ୍ଲିକ ରେ ବର୍ତ୍ତମାନ ଆଭେଲେବୁଲ ଏ ଗୋଟିଏ। ସରକାର ଯେଉଁ ଦାବି କରୁଛନ୍ତି 1985 ମସିହାରେ ଖୋଲା ଯାଇଥିଲା ବୋଲି, ଯଦି ସେ ରିପୋର୍ଟ ପ୍ରକୃତରେ ସରକାରଙ୍କ ପାଖରେ ଥାଏ ଏବଂ ଇନଭେଣ୍ଟ୍ରି କରାଯାଇଥାଏ, ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ ଏବଂ ତାଙ୍କର ମୁଖପାତ୍ରମାନଙ୍କୁ, ସେ 85 ମସିହାର ଇନଭେଣ୍ଟ୍ରିକୁ ସର୍ବସାଧାରଣରେ ପ୍ରକାଶ କରନ୍ତୁ। କିଏ ଚାବି ଖୋଲିଥିଲେ? 85 ମସିହାରେ ଯଦି ଚାବି ଖୋଲିଲା, ରତ୍ନଭଣ୍ଡାରର ଖୋଲା ଯାଇଥିଲା, ସେ ଚାବିକୁ କିଏ ନେଇକିରି ଟ୍ରେଜେରୀରେ ଦାଖଲ କରିଥିଲେ ଏବଂ ଟ୍ରେଜେରୀରୁ ସେ ଚାବିକୁ କିଏ ଚୋରି କଲା, ତାର ସବିଶେଷ ତଥ୍ୟ ମାନ୍ୟବର ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ନିକଟରେ ପ୍ରକାଶ କରନ୍ତୁ। ନମ୍ବର 1। ନମ୍ବର 2, 1978 ମସିହାରେ ଯେଉଁ ଇନଭେଣ୍ଟ୍ରି କରାଯାଇଥିଲା ରତ୍ନଭଣ୍ଡାରର, ମୁଁ ଆପଣଙ୍କ ଗୋଚରାର୍ଥେ କେବଳ ସମ୍ୟକରେ ଅଳ୍ପରେ ମୁଁ ଆପଣଙ୍କୁ କହୁଛି, ଗୋଟିଏ ରେକମେଣ୍ଡେସନ ପଢୁଛି ଏଇ ଯେଉଁ ଭଗବତ ଦୟାଲ ଶର୍ମା କମିଟିର ରିପୋର୍ଟରେ। In the annual reports, the audit has made serious observations pertaining to unsystematic, fictitious, fraudulent, unauthorized and inadmissible payments, misappropriation, pilferage, irregular advances and non-recovery of advances, non-maintenance, this is important, non-maintenance of stock register of gold and silver, ଯୋଉଟାକି ରତ୍ନଭଣ୍ଡାରରେ ରଖାଯାଇଛି, ତାର ରେଜିଷ୍ଟର ମଧ୍ୟ ସରକାର ମେଣ୍ଟେନ୍ କରିନଥିଲେ ବୋଲି କମିଟି କ୍ଷୋଭ ପ୍ରକାଶ କରି ଏକ ବିସ୍ତୃତ ଇନଭେଣ୍ଟ୍ରି ପ୍ରିପେୟାର କରିଥିଲେ 1978 ମସିହାରେ। ମୁଁ ଆପଣମାନଙ୍କୁ ଖାଲି କହୁଛି, ଆନେକ୍ସଚର 2ରେ ଏ କମିଟିର ରିପୋର୍ଟରେ ସୁନା କେତେ, ରୂପା କେତେ, ଅଳଙ୍କାର କେତେ, ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର 3 ପୃଷ୍ଠା ବ୍ୟାପୀ ବର୍ଣ୍ଣନା କରାଯାଇଛି। ମୁଁ ଖାଲି ସମ୍ୟକରେ ଆପଣମାନଙ୍କୁ କହୁଛି, ଯୋଉଟା ଭିତର ରତ୍ନଭଣ୍ଡାର ଲେଖା ହେଇଛି ବି ଇନର ରତ୍ନଭଣ୍ଡାର, ଯେଉଁ ଚାବି ସରକାର ହଜେଇ ଦେଇଛନ୍ତି, ସେଠି 367ଟି ସ୍ୱର୍ଣ୍ଣ ଅଳଙ୍କାର ଆର୍ଟିକିଲ। ଆଜ୍ଞା, ଆପଣ ଯେଉଁ ଜଗନ୍ନାଥଙ୍କର ମୁକୁଟ, ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଯାହା ଆପଣ ଦେଖୁଛନ୍ତି, ସିଏ ହେଉଛି ବାହାର ଭିତର ଭଣ୍ଡାରରେ ଅଛି, ଯୋଉର ଚାବି ଆଙ୍କ ପାଖରେ ଅଛି, କାରଣ ରଥଯାତ୍ରା ବେଳେ ସେଇଟା ଖୋଲା ଯାଉଛି। ଇଏ ଯେଉଁ ଆର୍ଟିକିଲ ସବୁ, ଇଏ ଚାବି ସରକାରଙ୍କ ପାଖରେ ନାହିଁ, ହଜେଇ ଦେଇଛନ୍ତି ଆଜ୍ଞା। 78ରେ ହଜିଛି କି 85ରେ ହଜିଛି, 78 ମସିହାରେ ଖୋଲା ଯାଇଥିବାର ପ୍ରମାଣ ଇଏ ଭଗବତ ଦୟାଲ ଶର୍ମା କମିଟି ରିପୋର୍ଟରେ ଅଛି। ତେଣୁ ଇଏ ଡକୁମେଣ୍ଟକୁ ଆପଣ ବିଶ୍ୱାସ କରିବେ, ଓଡ଼ିଶାର ଜନସାଧାରଣ ବିଶ୍ୱାସ କରିବେ, ମୁଁ ଭାବୁଛି ସରକାର ମଧ୍ୟ ଏ ରିପୋର୍ଟଟି ସତ୍ୟ ବୋଲି ଆଜି ସ୍ୱୀକାର କରିବେ। ଏଇଥିରେ ବର୍ଣ୍ଣନା ଅଛି, ଟୋଟାଲ ସ୍ୱର୍ଣ୍ଣ ହେଉଛି ଆପଣଙ୍କର ଦେଖିବେ 4364ଟି ଭରି, ଅର୍ଥାତ୍ 43 କିଲେ, 4 କୁଇଣ୍ଟାଲ 300 କେଜି ସୁନା ରଖାଯାଇଛି ବୋଲି ଭିତର ରତ୍ନ ଭଣ୍ଡାରରେ ସ୍ୱର୍ଣ୍ଣ ଅଳଙ୍କାର, ସ୍ୱର୍ଣ୍ଣ ତ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ଏବଂ ଆପଣଙ୍କର 8175 ଭରି, ଅର୍ଥାତ୍ 81 କିଲୋ। ନା, ଏଇଟା 8100 କିଲୋ ହେବ ଆଜ୍ଞା। ଭରିକ ହେଉଛି 10 ଗ୍ରାମ, 100 ଗ୍ରାମରେ 10 ଭରି, 8175 ଭରି ହେଲେ କେତେ କିଲୋ ହେବ ଆପଣ ହିସାବ କରନ୍ତୁ। ମୋର ହିସାବରେ ବୋଧେ 81 କୁଇଣ୍ଟାଲ ଏବଂ 43 କୁଇଣ୍ଟାଲ ହେଉଛି ସୁନା। ଯଦି ହେଇଥାଏ ହିସାବ, ମୁଁ ଏରିଥମେଟିକାଲି ଆପଣ ମୋ ଠାରୁ ଷ୍ଟ୍ରଙ୍ଗ ହେଇଥିବେ କିମ୍ବା ସରକାର ଯଦି ଗଣିତ ବିଶେଷଜ୍ଞ ହେଇଥିବେ, ଏଇଟା କୁହନ୍ତୁ କେତେ କିଲେ ସୁନା ବର୍ତ୍ତମାନ ରତ୍ନ ଭଣ୍ଡାରର ଭିତର ରତ୍ନ ଭଣ୍ଡାର ଯେଉଁ ଚାବି ୟାଙ୍କ ପାଖରେ ନାହିଁ, ସେ ଇନଭେଣ୍ଟ୍ରି କରି ଦେଖାନ୍ତୁ। 78 ମସିହା ରିପୋର୍ଟରେ, ଭଗବତ ଦୟାଲ ଶର୍ମା କମିଟି ରିପୋର୍ଟରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାରର ଇନଭେଣ୍ଟ୍ରି କରାଯାଇ ସର୍ବସାଧାରଣରେ ପ୍ରକାଶ କରାଯାଇଥିଲା, 2023ରେ ଯଦି ସରକାରଙ୍କର ସାହସ ଅଛି, I challenge the present government, let them open the Ratna Bhandar, inner Ratna Bhandar, and make an inventory of the golden jewelleries and silver jewelleries. ଏବଂ ସେଇ ଇନଭେଣ୍ଟ୍ରି ତିଆରି କରି ସର୍ବସାଧାରଣରେ ଅବିଳମ୍ବେ ପ୍ରକାଶ କରନ୍ତୁ, ନହେଲେ ଓଡ଼ିଶାର ଜଗନ୍ନାଥ ପ୍ରେମୀ ପ୍ରଭୁ ଜଗନ୍ନାଥ ସ୍ୱୟଂ ଇଏ ସରକାରକୁ ଅଭିଶାପ ଦେବେ, ଧୂଳିସାତ କରିଦେବେ। ଆପଣ ଆମକୁ କ'ଣ ଅଭିଶାପ ଦଉଛନ୍ତି ଆଜ୍ଞା?
ଆମକୁ କ'ଣ କହୁଛନ୍ତି ଜଗନ୍ନାଥ ପ୍ରେମୀ ଆପଣମାନଙ୍କୁ କ୍ଷମା ଦେବେନି, ଜଗନ୍ନାଥ ଆପଣଙ୍କୁ କ୍ଷମା ଦେବେନି। ଜଗନ୍ନାଥଙ୍କର ସ୍ୱର୍ଣ୍ଣ ଅଳଙ୍କାରକୁ ଆପଣ ହଜେଇବେ, ଚାବିକୁ ହଜେଇ ଦେବେ, ତାର ହିସାବ ଦେବେନି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କେବଳ ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱର ଦେବତା। ଆମେ ଯଦି ଏ ପ୍ରଶ୍ନ ପଚାରିବୁ ବିରୋଧୀ ଦଳ ହିସାବରେ, ଆପଣ କହିବେ ଯେ ଜଗନ୍ନାଥ ଆପଣଙ୍କୁ କ୍ଷମା ଦେବେନି, ଜଗନ୍ନାଥ ପ୍ରେମୀ ଆପଣଙ୍କୁ କ୍ଷମା ଦେବେନି, ଓଡ଼ିଶାବାସୀ ଆମକୁ କ୍ଷମା ଦେବେନି। ପ୍ରଶ୍ନ ଗୋଟାଏ, ଓଡ଼ିଶାର ସ୍ୱାର୍ଥ ଯେଉଁଠି ଜଡ଼ିତ ସେ ପ୍ରଶ୍ନର ଉତ୍ତର ସରକାର ଦେବେନି, ଦବ କିଏ? ବିରୋଧୀ ଦଳ ଦବ। ପ୍ରବକ୍ତାମାନଙ୍କୁ ମୁଁ ନିବେଦନ କରିବି, ସରକାରଙ୍କୁ ଅନୁରୋଧ କରିବି, ଆର ସ୍ପଷ୍ଟ ଉତ୍ତର ରଖନ୍ତୁ। 1978 ମସିହାରେ ଯେଉଁ ଇନଭେଣ୍ଟ୍ରି କରାଯାଇଥିଲା, ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଭିତର ରତ୍ନ ଭଣ୍ଡାରରେ ରଖାଯାଇଛି ବୋଲି ଉଲ୍ଲେଖ ରହିଛି ଏ କମିଟି ରିପୋର୍ଟରେ, ସେତିକି ରତ୍ନ ଅଳଙ୍କାର ବର୍ତ୍ତମାନ ସୁରକ୍ଷିତ ହେଇ ଅଛି ନା ନାହିଁ ରତ୍ନ ଭଣ୍ଡାରରେ, ଆପଣ ସେ ତଥ୍ୟ ସର୍ବସାଧାରଣରେ ଅବିଳମ୍ବେ ପ୍ରକାଶ କରନ୍ତୁ। Number 2, let me conclude. I'll come to your question. I'll come to your question. Number 2, ଆପଣ ଦେଖନ୍ତୁ, ଗୋଟେ କମିଟି ଗଠନ କଲେ ସରକାର 3/4/2018। ଏ କମିଟି ପରିଦର୍ଶନ କରିବାକୁ ଗଲେ ରତ୍ନଭଣ୍ଡାର, ଯେ ସେଇଟା ସୁରକ୍ଷିତ ଅଛି ନା ନାହିଁ, ଖୋଲାଯିବ, ବିପଦ ଅଛି ବୋଲି ଆର୍କାଇଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କହିଲା ଯେ ରତ୍ନଭଣ୍ଡାର ଭାଙ୍ଗି ରୁଜି ଗଲାଣି, ପଥର ଖସିଲାଣି, ଲୁହା କଳଙ୍କି ଧରିଲାଣି, ତାର ମରାମତି ଦରକାର। ମୁଁ ଆପଣଙ୍କୁ ସେ ରିପୋର୍ଟର ପଢୁଛି ଆଜ୍ଞା, କ'ଣ କହିଛନ୍ତି ଏ ବିଶେଷଜ୍ଞ କମିଟି ରିପୋର୍ଟ, ମାତ୍ର ତିନିଟି ଧାଡ଼ି। The objective of this inspection is to assess the condition of the rooms, walls, ceilings, etc., and suggest if conservation measures need to be taken if the structure is stable. After inspection, the following were observed. There are large number of vertical cracks in the wall. କାନ୍ଥ ଭାଙ୍ଗିଗଲାଣି ବୋଲି କମିଟି କହୁଛି। ଯେଉଁଠି ପ୍ରଭୁଙ୍କର ରତ୍ନ ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର ରଖାଯାଇଛି, ସେ ରତ୍ନ ଭଣ୍ଡାରର କାନ୍ଥ ଫାଟିଗଲାଣି। ଜଗନ୍ନାଥଙ୍କର ଜଗମୋହନ ନିକଟରେ ଆପଣ ଦେଖିଥିବେ ରତ୍ନ ଭଣ୍ଡାର ଡାହାଣ ପଟେ ଯୋଉଠି, ତାର କ୍ରାକ୍ ହେଲାଣି ୱାଲରେ। ଏକଥା ଆମେ କହୁନୁ ଆଜ୍ଞା, ଏଇଟା ସରକାରଙ୍କର ପଦାଧିକାରୀ, ଚିଫ୍ ଆଡମିନିଷ୍ଟ୍ରେଟର, କଲେକ୍ଟର, ASI ଏଇମାନଙ୍କର ମିଳିତ ରିପୋର୍ଟ, ଯୁଗ୍ମ report. At most of the places, the plaster has separated out from the walls with hollow sound while tapping. ଫଟା ଶବ୍ଦ ଶୁଭୁଛି ଆଜ୍ଞା, କାନ୍ଥକୁ ବାଡ଼େଇ ଦେଲେ ସିମେଣ୍ଟ ଗଳି ପଡ଼ିବ। ଏଇଟା ହେଉଛି ବିଶେଷଜ୍ଞ କମିଟିର report. A few wrought iron supporting the ceiling are missing. ଛଡ଼ ଭାଙ୍ଗିଗଲାଣି, ଲୁହା ଛଡ଼ ଆଜ୍ଞା। ଆପଣ ଦେଖନ୍ତୁ କି ସାଂଘାତିକ report. A few stones are scattered on the floor after falling down from the corbels. ଛୋଟ ଛୋଟ ପଥର ଭାଙ୍ଗି ରୁଜିକିରି ତା ଭିତରେ ପଡ଼ିଛି। The ceiling, walls, floors, everywhere there is dampness. ଆପଣ ଦେଖନ୍ତୁ କି ଦାୟିତ୍ୱବିହୀନ ସରକାର ଇଏ। ପ୍ରଭୁଙ୍କର ରତ୍ନ ଭଣ୍ଡାରରେ ଫାଟ, ଗଳି ପଡ଼ିଲାଣି ପଥର, ଭାଙ୍ଗିଗଲାଣି। ବିଶେଷଜ୍ଞ କମିଟି କହୁଛି କନକ୍ଲୁଜନରେ ଆମକୁ ପରମିଶନ ଦିଅନ୍ତୁ, ଆମେ ଫର୍ଦର ଟେଷ୍ଟ କରିବୁ। ମୁଁ ପଢୁନି ଆଜ୍ଞା ବିସ୍ତୃତ ରିପୋର୍ଟ। ସରକାର ନିଦ୍ରାରେ ଶୋଇଛନ୍ତି ନା ସେ ଡୁପ୍ଲିକେଟ ଚାବିରେ ରତ୍ନଭଣ୍ଡାର ଖୋଲୁଛନ୍ତି ନା ASI କୁ ମରାମତି ପାଇଁ ହସ୍ତାନ୍ତର କରୁଛନ୍ତି? ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ଦେବେ? ଇଏ ଆମକୁ କହୁଛନ୍ତି ଆପଣଙ୍କୁ ପ୍ରଭୁ ଜଗନ୍ନାଥ କ୍ଷମା ଦେବେନି, ଜଗନ୍ନାଥ ପ୍ରେମୀ ଆମକୁ କ୍ଷମା ଦେବେନି? ଇଏ ହେଉଛି ଗୋଟେ ଦାୟିତ୍ୱ ସମ୍ପନ୍ନ ସରକାରର ଓଡ଼ିଶାବାସୀଙ୍କ ପାଇଁ ଉତ୍ତର। ଫେଲ ପିଲା ବି ଆଜ୍ଞା କ୍ଲାସରେ ଏମିତି ଉତ୍ତର ଦେବେନି, ପ୍ରଶ୍ନ ଗୋଟେ ଉତ୍ତର ଗୋଟେ। ସିଏ ତାଙ୍କର କିଛି ସାଧାରଣ ଜ୍ଞାନ ଥାଏ। ଗୋଟେ ଛାତ୍ର ଯଦି ଆପଣ ଦେଖିବେ, ଗୋଟେ ପ୍ରଶ୍ନ ପଡ଼େ, ଉତ୍ତର ଆଉ ଗୋଟେ। କଳିଙ୍ଗ ଅଶୋକ ଯୁଦ୍ଧ କେବେ, କଳିଙ୍ଗ ଯୁଦ୍ଧ ଅଶୋକ କେବେ କରିଥିଲେ ନା ଦୟାନଦୀରେ ରକ୍ତ ଭାସିଲା, ଇଏ ସେଇଭଳିଆ ଉତ୍ତର ଦଉଛନ୍ତି ଆଜ୍ଞା। ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ସରକାରକୁ ଆମର ସ୍ପଷ୍ଟ ପ୍ରଶ୍ନ ଏବଂ ଆମେ ସ୍ପଷ୍ଟ ଉତ୍ତର ଚାହିଁବୁ ଏକ ବିରୋଧୀ ଦଳ ହିସାବରେ। ରତ୍ନ ଭଣ୍ଡାରର ଚାବି ସରକାର ଖୋଲିବେ କେବେ? ଡୁପ୍ଲିକେଟ କିରେ ଯେ ତାଲା ଖୋଲିବ କେବେ? Number 1। Number 2 question.
ରତ୍ନ ଭଣ୍ଡାରର ଫାଟ ହେଲାଣି, ଭାଙ୍ଗିରୁଜ ଅବସ୍ଥାରେ ଅଛି, ଭଙ୍ଗାରୁଜା ଅବସ୍ଥାରେ ଅଛି, ତାର ମରାମତି ସରକାର କରିବେ କେବେ? ନମ୍ବର 3 କ୍ୱଶ୍ଚିନ୍ କରିଥିଲୁ, ଓଡ଼ିଶାର ଜନସାଧାରଣଙ୍କ ଅର୍ଥରେ ଆପଣ ଗୋଟେ କମିଶନ ବସେଇଲେ ପୂର୍ବତନ ବିଚାରପତିଙ୍କୁ ନେଇକରି, ତାଙ୍କୁ ସହାବସ୍ଥାନ କଲେ। ପରବର୍ତ୍ତୀ କାଳରେ ଅଳ୍ପ ଦିନ ଆପଣ ଦେଖିଥିବେ, ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନର ମେମ୍ବର କରିଥିଲେ ତାଙ୍କୁ। ଏବେ 4 ବର୍ଷ ପୁରିଲା ରିହାବିଲିଟେସନ ପ୍ରୋସେସ। ସେ କମିଶନର ରିପୋର୍ଟକୁ ମଧ୍ୟ ଆପଣ ବିଧାନସଭାରେ ଆଗତ କଲେନି। 6 ମାସ ଭିତରେ ଆଇନରେ ପ୍ରାବଧାନ ରହିଛି, ଆପଣ କରିବା କଥା। ଆକ୍ସନ କ'ଣ ନେଲେ? ସୁପ୍ରିମକୋର୍ଟ ଆପଣଙ୍କୁ ପ୍ରଶ୍ନ କଲେ ମୃଣାଳିନୀ ପାଢ଼ୀ ମକଦ୍ଦମାରେ, ପାରାଗ୍ରାଫ 40.17 ମୁଁ ଆପଣଙ୍କୁ ପଢୁଛି। ସେ ସୁପ୍ରିମକୋର୍ଟ ଆଦେଶର ନିର୍ଦ୍ଦିଷ୍ଟ ପ୍ରଶ୍ନ ସରକାରଙ୍କୁ ଏବଂ ତା ଉପରେ ଆକ୍ସନ କ'ଣ ନେଇଛନ୍ତି, ଆଫିଡେଭିଟ୍ ଦେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ଆହ୍ୱାନ କରିଥିଲେ। ସେଥିରେ ଆଜ୍ଞା ଗୋଟିଏ ପ୍ରଶ୍ନ ମୁଁ ସରକାରଙ୍କୁ ମଧ୍ୟ ଆଜି ପଚାରୁଛି। ମାନ୍ୟବର ସୁପ୍ରିମକୋର୍ଟ ଯାହା ପଚାରିଥିଲେ, ସେ ପ୍ରଶ୍ନ ଓଡ଼ିଶାର ଜଣେ ସାଧାରଣ ନାଗରିକ ହିସାବରେ, ଏକ ରାଜନୈତିକ ଦଳର ପ୍ରତିନିଧି ହିସାବରେ ନୁହେଁ, ଓଡ଼ିଆ, ଜଣେ ଓଡ଼ିଆ, ଜଣେ ଜଗନ୍ନାଥ ପ୍ରେମୀ, ଜଣେ ଜଗନ୍ନାଥଙ୍କର ଭକ୍ତ ହିସାବରେ ମୁଁ ସରକାରଙ୍କୁ ପ୍ରଶ୍ନ ପଚାରୁଛି, ତାର ଉତ୍ତର ରଖିବେ। With respect to the valuables of the temple, let the temple management place before this court. Court means the Honorable Supreme Court of India. What kind of inventory it has prepared, how it proposes to secure the valuables of the temple and ornaments offered by the devotees. This is a specific question put by the Honorable Apex Court of the country to the state government. ଆଜ୍ଞା, 26/4/2023ରେ ସରକାର ଗୋଟେ ସତ୍ୟପାଠ ଫାଇଲ କରିଛନ୍ତି 4 ବର୍ଷ ପରେ, କିନ୍ତୁ ଏଇ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଏ ଆଫିଡେଭିଟ୍ରେ ନାହିଁ। କି ଦୁର୍ଭାଗ୍ୟପୂର୍ଣ୍ଣ କଥା କହିଲେ ଆଜ୍ଞା, କି ଦୁର୍ଭାଗ୍ୟପୂର୍ଣ୍ଣ କଥା ଆପଣ କୁହନ୍ତୁ। ଲୋକେ ପ୍ରଶ୍ନ ପଚାରିଲେ କହୁଛନ୍ତି ଜଗନ୍ନାଥ ଅଭିଶାପ ଦେବେ, ବିରୋଧୀ ପ୍ରଶ୍ନ ପଚାରିଲେ କହୁଛନ୍ତି ଜଗନ୍ନାଥ ଅଭିଶାପ ଦେବେ, ସୁପ୍ରିମକୋର୍ଟ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଦଉନାହାନ୍ତି ଆଫିଡେଭିଟ୍ରେ। ତାହେଲେ ଇଏ ଆଜ୍ଞା କାହାକୁ ଉତ୍ତର ଦେବେ? ଗୋଟେ ଗଣତାନ୍ତ୍ରିକ ସରକାର ଇଏ କାହାକୁ ଉତ୍ତର ଦେବେ? ଆଙ୍କୁ ପ୍ରଶ୍ନ ତାହେଲେ ପଚାରିବ କିଏ? ନା ଇଏ ଆଜ୍ଞା ଯାହା କରିବେ, ଯାହା କହିବେ, ସେଇଟା ହେଉଛି ଧ୍ରୁବ। ଆଉ ଆଙ୍କର ଅପାରଗତାକୁ, ଆଙ୍କର ଦାୟିତ୍ୱହୀନତାକୁ ଯଦି ସର୍ବସାଧାରଣରେ ପ୍ରଶ୍ନ କରାଯାଏ, ତାହେଲେ ଆପଣ କହିବେ ଆଜ୍ଞା ଆପଣ ହେଉଛନ୍ତି ଜଗନ୍ନାଥ ଦ୍ରୋହୀ, କ୍ଷମା ଦେବେନି, ଆଉ ଆପଣଙ୍କର ରାଜନୀତି କଲେ। ଏଇ ସବୁ ବେକାରିଆ ଉତ୍ତର ଆପଣ ଆସିକରି ଲୋକମାନଙ୍କ, ଜନସାଧାରଣଙ୍କ ନିକଟରେ ରଖିବେ। ତେଣୁ ମୁଁ ଆଜ୍ଞା ଆପଣମାନଙ୍କ ଜରିଆରେ ପୁନର୍ବାର ଏ ସରକାରଙ୍କୁ ତିନିଟି ମୌଳିକ ପ୍ରଶ୍ନ ଆଜି ଉତ୍ଥାପନ କରୁଛି ଯେ ଭଗବତ ଦୟାଲ ଶର୍ମାଙ୍କ ରିପୋର୍ଟ ପରେ, ଇନଭେଣ୍ଟ୍ରି ପରେ ଓଡ଼ିଶା ସରକାରଙ୍କ ପାଖରେ କେଉଁ କମିଟି ବା କେଉଁ ଇନଭେଣ୍ଟ୍ରି ବର୍ତ୍ତମାନ ଗଚ୍ଛିତ ଅଛି, ତାକୁ ସର୍ବସାଧାରଣରେ ପ୍ରକାଶ କରନ୍ତୁ। ଯଦି ସରକାର କହୁଛନ୍ତି 1985 ମସିହାରେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ତାର ନିଶ୍ଚୟ ଗୋଟେ ଇନଭେଣ୍ଟ୍ରି ହେଇଥିବ। ସେ ଇନଭେଣ୍ଟ୍ରି ତୁରନ୍ତ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କର ୱେବସାଇଟ୍ରେ, ଲ ଡିପାର୍ଟମେଣ୍ଟ ହଉ ନହେଲେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ୱେବସାଇଟ୍ରେ ତୁରନ୍ତ ପ୍ରକାଶ କରନ୍ତୁ। ନମ୍ବର 2, ଯେଉଁ ଜନସାଧାରଣ ଗରିବ ଓଡ଼ିଆଙ୍କର ପଇସାରେ ଗୋଟେ କମିଶନ ବସେଇକିରି ଗୋଟେ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ବୋଲି ଦାବି କରୁଛନ୍ତି, ଚାବି କେମିତି ହଜିଲା ନା କିଏ ଚୋରି କରି ନେଇଛନ୍ତି ନା ରତ୍ନ ଭଣ୍ଡାରରୁ ଲୁଟ୍ ହେଉଛି ବୋଲି ସରକାରୀ ସାଧାରଣରେ ଯେଉଁ ଅଭିଯୋଗ ଉଠୁଛି, ସେ ଚାବି ଚୋରି ପାଇଁ ଦାୟୀ କିଏ, ସେ ଚୋର କିଏ?